ଠାକୁରମୁଣ୍ଡାରୁ ବରମୁଣ୍ଡା ରାଜ କରେ ଗୋଟେ ଗୁଣ୍ଡା, ସିଏ ହେଲା ଆମ ଖଡୁସ ମୁଣ୍ଡା। ଆହୁରି କେତେ ଭଲ ଭଲ ଜିନିଷ। ନମସ୍କାର ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଦେଖିପାରୁଥିବେ, ଆଜି ବୁଧବାର ଥିଲା, ଠାକୁରମୁଣ୍ଡା ଯାଇଥିଲୁ ଯେହେତୁ ଚିଙ୍ଗୁଡ଼ି ନେଇକି ଆସିଛୁ, ବଡ଼ ଚିଙ୍ଗୁଡ଼ି। ତ ଆମେ ଏଇଟା ଫାର୍ଷ୍ଟ ଟାଇମ୍ ଖାଉଛୁ, କେମିତି ବନାନ୍ତି ଆମେ ଏତେ ଜାଣିନୁ। ତ ଏଇଭଳିଆ ବନେଇଛୁ।
ଆମେ ଭାଇ ନଦୀ କୂଳିଆ ଲୋକ, ଜଙ୍ଗଲ ଧରିଆ ଲୋକ, ନଦୀର ଚିଙ୍ଗୁଡ଼ି ଖାଇଛୁ, କିନ୍ତୁ ଏଇ ସମୁଦ୍ର ଚିଙ୍ଗୁଡ଼ି ଆଜି ପ୍ରଥମ ଥର। ପ୍ରଥମ ଥର ମାନେ ପୁରା ପ୍ରଥମ ଥର, ଜୀବନର ପ୍ରଥମ ଥର।
ହଁ।
ହେଲା କି? ତ ପାନ ତାର ୟୁଟ୍ୟୁବ୍ ବାଲା ଲୋକ, ତ ୟୁଟ୍ୟୁବ୍ରେ ଟିକେ ସାଙ୍ଗେ ସାଙ୍ଗେ ଦେଖିଦେଲା କେମିତି ବନାନ୍ତି। ଆଉ ଦେଖି ଦେଖି ତାର କାଟୁଛି ଏମିତି, ଆଉ କାଟିଲା ପରେ ସବୁ ଏମିତି କରିଛି ଦେଖ।
ନିହାତି ସାଙ୍ଗମାନେ କମେଣ୍ଟ କରିବେ ମୁଁ ଶିଖି ପାରୁଛି ନା ନାହିଁ ଚିଙ୍ଗୁଡ଼ି ବାଗେଇବା।
ତ ଚାଲନ୍ତୁ ସାଙ୍ଗମାନେ, ଫଟାଫଟ ପାନ ହାତରେ ଆଜି ଟିକେ ଚିଙ୍ଗୁଡ଼ି ବାଗେଇ ବୁଗା ରେଡ଼ି କରିଦେବା। ତାପରେ କେମିତି କ'ଣ ରୋଷେଇ କରୁଛି ଆଜିର ଭିଡ଼ିଓରେ ଦେଖିବା ଆଉ।
ୟେସ୍।
ହେଲା। ତ ବର୍ତ୍ତମାନ ସାଙ୍ଗମାନେ ଉପର ଟାଇମ୍ ହେଇଗଲାଣି, ଆଉ ଯେମିତିକି ଦେଖିପାରୁଥିବେ ବର୍ତ୍ତମାନ ଖରା ବି ପୁରା କମିଗଲାଣି। ଆଉ ମୁଁ ତ ପୁରା ଶୋଇ ପଡ଼ିଥିଲି ଖରା ଟାଇମ୍ରେ ଭାଇ, ଏତେ ନିଦ ହେଲା ମୁଁ ଶୋଇ ପଡ଼ିଥିଲି। ଆଉ ପାନ ତାର ରୋଷେଇ କାମରେ ପୁରା ବ୍ୟସ୍ତ ଥିଲା। ଆଉ ଦେଖନ୍ତୁ ଆଜି ତରକାରୀ କ'ଣ କ'ଣ ବନେଇଛି ଦେଖ। କ'ଣ ତରକାରୀ ଲୋ? ପୁରା ମିକ୍ସିଂ ତରକାରୀ ଲାଗୁଛି।
ଆଜି ପୋଟଳ ଆଉ ଆଳୁ ଆଉ ତା ସାଙ୍ଗକୁ ବଡ଼ ଚିଙ୍ଗୁଡ଼ି।
ଆଚ୍ଛା, ଯେଉଁ ଚିଙ୍ଗୁଡ଼ି ତମେ ସଫା କରୁଥିଲ ସେଇ ଚିଙ୍ଗୁଡ଼ି ଗୁଡ଼ା?
ହଁ।
ଆଚ୍ଛା, ମୁସ୍କିଲ। ଦେଖନ୍ତୁ, ତେଲରେ ଫ୍ରାଏ କରିଦେଲା ପରେ ଏମିତି ଦେଖାଯାଉଛନ୍ତି ସବୁ। ପୋଟଳ ସାଙ୍ଗରେ ଆଳୁ ସାଙ୍ଗରେ ଚିଙ୍ଗୁଡ଼ି।
ହଁ।
ଆଚ୍ଛା, ମୁସ୍କିଲ ତ ବଢ଼ିଆ ତରକାରୀ ହେବ ତାହେଲେ।
ହଁ ପୁରା।
ହୁଁ।
ମୁଁ ଯାହା କରେ ମୁଁ ସବୁ ବଢ଼ିଆ ବଢ଼ିଆ ହିଁ କରେ। ସେଇଦବା।
ତ ତରକାରୀ ଗୁଡ଼ାକ କରିସାରିଲା ପରେ, ମାନେ ରୋଷେଇ କରିସାରିଲା ପରେ ସାଙ୍ଗମାନେ, ଆମେ ଟିକେ ସଞ୍ଜବେଳେ ଏଇଠିକି ପଳେଇ ଆସୁଛୁ। ଆଉ ଏଇଠି ହିଁ ଆମେ ପ୍ରାୟତଃ ସବୁ ସର୍ଟ ଭିଡ଼ିଓ ଗୁଡ଼ାକ ବନେଇଥାଉ।
ଆଉ ସାଙ୍ଗମାନେ, ତମ ଆଡ଼େ ଗରମ ହେଉଛି ନା ନାହିଁ ନିହାତି କମେଣ୍ଟ କରିକି କହିବ।
ପ୍ରବଳ ଗରମ ହେଉଛି ଭାଇ ସତରେ। ବର୍ଷାଟା ହେଉଛି କିନ୍ତୁ ବର୍ଷା କିଛି କାତର କରିପାରୁନି।
ହୁଁ। ଆଉ ତା ସାଙ୍ଗକୁ ଦେହ ଗୁଡ଼ାରେ କ'ଣ ସବୁ ବାହାରୁଛି, କୁଣ୍ଡେଇ କାଣ୍ଡେଇ ହେଉଛି।
ପ୍ରବଳ ଗରମ ହେଉଛି।
ବେକରେ ଯଦି ହାର ପିନ୍ଧୁଥିବୁ ସେଇଟା ବି କିଗା ବାହାରୁଛି, ହାତରେ ବି ବାହାରୁଛି, ସବୁଆଡ଼େ ବାହାରୁଛି। ତ ଗରିବ ପାଇଁ ଗୋଟେ ଏସି ଲଗେଇଦେ ରୋଷେଇ ଘରେ।
ହଁ, ଆମ ଗରିବ ଲୋକ, ଆମ ପଇସା ନାହିଁ ଏସି ଲଗେଇବା। ହଁ, ନଦୀ କୂଳ ଅଛି, ନଦୀ କୂଳରେ ଏସି ପୁରା ବଢ଼ିଆ ହାୱା ମିଳିବ ହେଲା।
ଲୋକମାନେ। ହଁ।
ତ ବର୍ତ୍ତମାନ ସନ୍ଧ୍ୟା ହେଲାଣି, ଆଉ ଟିକେ ସନ୍ଧ୍ୟା ହବ, ଆମେ ଠାକୁରମୁଣ୍ଡା ଯିବା ହେଲା କି? ଠାକୁରମୁଣ୍ଡା ମାନେ କ'ଣ ଜାଣିଛ ତ? ମୀନା ବଜାର।
ଠାକୁରମୁଣ୍ଡାରୁ ନାଇଁ, ଠାକୁରମୁଣ୍ଡାରୁ ବରମୁଣ୍ଡା ରାଜ କରେ ଗୋଟେ ଗୁଣ୍ଡା, ସିଏ ହେଲା ଆମ ଖଡୁସ ମୁଣ୍ଡା।
ମୀନା ବଜାର ଯିବା ହେଲା, ସମସ୍ତେ ସାଙ୍ଗ ହେଇକିରି ବୁଲିବା ମୀନା ବଜାର ହେଲା। ଆଉ ଟିକେ ହଉ, ବର୍ତ୍ତମାନ ତ 5ଟା 5:30 ହେଇଛି, 7ଟା ପାଖାପାଖିରେ ଯିବା, ରେଡ଼ିମେଡ଼ି ହେଇକିରି ଯିବା।
ଦେଖିପାରୁଥିବେ ମୁଁ ଠାକୁରମୁଣ୍ଡା ବଜାର ଉପରେ ଅଛି। ଆଉ ଆପଣମାନେ ତ ଜାଣିଥିବେ ଆମ ଠାକୁରମୁଣ୍ଡାରେ ମୀନା ବଜାର ବସିଛି। ଆଉ ସମସ୍ତେ ଆସନ୍ତୁ ମୀନା ବଜାର ବୁଲିବା। ଠାକୁରମୁଣ୍ଡା ମୀନା ବଜାରରେ ପହଞ୍ଚି ସାରିଲୁନି ଆଉ ଆମକୁ ତ ବହୁତ ଖୁସି ଲାଗୁଛି। ଆଉ ଚାଲନ୍ତୁ ଭିତରକୁ ଯିବା, ଆଉ କ'ଣ ସବୁ ଆସିଛି। ତ ସାଙ୍ଗମାନେ ଦେଖିପାରୁଥିବେ ଆମ ମୀନା ବଜାରଟା ଏତେ ବଢ଼ିଆ ଲାଗୁଛି, ସବୁ ଉଠେଇ ନେଇଯିବାକୁ ଇଚ୍ଛା ହଉଛି, ପଇସା ଥିବା ଦରକାର। ଏଇ ଚୁଡ଼ିକା ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି। ଆହୁରି କେତେ ଭଲ ଭଲ ଜିନିଷ। ତ ସାଙ୍ଗମାନେ, ତମେମାନେ ବିଶ୍ୱାସ କରିପାରିବନି, ଆମ ଠାକୁରମୁଣ୍ଡା ମୀନା ବଜାର ଏତେ ବଡ଼ ବସିଛି ଯେ ମୁଁ ଦୁଇ ସାଇଡ୍ ମାତ୍ର ବୁଲିଲିଣି, ଆଉ 15 ସାଇଡ୍ ବୁଲିବାକୁ ବାକି ଅଛି। ଆଉ ଥକା ବି ଲାଗିଲାଣି। ଆଉ ଚାଲ ଦେଖିକି ଖାଇବା ଜିନିଷ ଖାଇବା। ଆଉ
आइए आइए आइए, हमारे पास आइए, जहाँ हर एक माल 10 रुपए में मिल रहा है। जी हाँ, तो सोचा।
ଭୋକ ଲାଗିଲା, ଶୋଷ ଲାଗିଲା ଯେ ବାଧ୍ୟ ହେଇକି 20 ଟଙ୍କା ଦେଇକି ଥଣ୍ଡା ଗୋଟେ ଆଣିଲୁ। ଚାଲ ଟିକେ ପିଇଦବା। ତ ତାପରେ ଦେଖିବା ଖାଇବା ଜିନିଷ। ଆଉ
ଛିଡ଼ା ଫଟା ଟଙ୍କା ବଦଳ କରନ୍ତୁ। ଓ ମାଉସୀ, ଇଆଡ଼େ ଆସନ୍ତୁ, ଛିଡ଼ା ଫଟା ଟଙ୍କା ଏଠାରେ।